ରାତିରେ ଶୋଇବା ଆଗରୁ ଖାଆନ୍ତୁ କଞ୍ଚା ପିଆଜ, ଆଉ 3 ଦିନରେ ଦେଖିବେ ଫରକ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦୁନିଆରେ ବର୍ତ୍ତମାନ ସମୟରେ ବହୁତ ପ୍ରକାରର ରୋଗ ଦେଖାଦେଉଛି ଆଉ ସେ ରୋଗ ବହୁତ ଲୋକଙ୍କୁ ମଧ୍ୟ ଅସୁସ୍ଥ କରିଦେଉଛି। ତେବେ ଆପଣ କେଉଁଭଳି ଲୋକଙ୍କୁ ସୁସ୍ଥ କୁହନ୍ତି, ଯାହାକୁ ରୋଗ ନଥିବ ବା ଯିଏ ସବୁ ପରିସ୍ଥିତିରେ ଭଲରେ ରୁହନ୍ତି? ତେବେ ମଣିଷ ଏମିତି ଗୋଟେ ପ୍ରାଣୀ ଯାହା ପାଖରେ ସବୁଠାରୁ ଅଧିକ ବୁଦ୍ଧି ଆଉ ସେ ନିଜ ଇଚ୍ଛା ଅନୁସାରେ କାମ କରିଥାଏ। ଆମେ କିଛି ବି ଖାଦ୍ୟକୁ ରୋଷେଇ କରି ଖାଇବାକୁ ପସନ୍ଦ କରିଥାଉ। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ ରୋଷେଇ ଘରେ ହୋଇଥିବା ଖାଦ୍ୟରୁ ଅଧିକ କଞ୍ଚା ଖାଦ୍ୟ ଆମ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ? ତେବେ ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଖାଦ୍ୟ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ କଞ୍ଚା ଖାଇବା ଦ୍ୱାରା ଆପଣଙ୍କ ଶରୀରର ସବୁ ସମସ୍ୟା ଦୂର ହୋଇଥାଏ। ସର୍ବପ୍ରଥମ ଜିନିଷଟି ହେଲା ପିଆଜ। ତେବେ ବହୁତ କମ୍ ଜଣ ଲୋକ ପିଆଜର ଗୁଣ ବିଷୟରେ ଜାଣିଛନ୍ତି। କ'ଣ ଆପଣ ଜାଣିଛନ୍ତି କି କଞ୍ଚା ପିଆଜ ସକାଳେ ଖାଲି ପେଟରେ ଖାଇଲେ ଆପଣଙ୍କର ରକ୍ତ ସଠିକ୍ ମାତ୍ରାରେ କାମ କରିଥାଏ ଓ ଆପଣଙ୍କର ହାଇ ବିପି ଆଉ ଡାଇବେଟିସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ? ଆପଣଙ୍କୁ ଆମେ ଏହା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ପିଆଜ ତେଲରେ ଭାଜିବା ବା ଛାଣିବା ଦ୍ୱାରା ତାହା ସବୁ ପ୍ରୋଟିନ୍ ବା ପୌଷ୍ଟିକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ, ଯାହା ମଣିଷ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। ଆପଣଙ୍କୁ କେବଳ କଞ୍ଚା ପିଆଜ ଖାଇବାର ନାହିଁ, ଆପଣଙ୍କୁ ନିଜ ଚୁଟି ଯଦି ସୁନ୍ଦର ଆଉ ଗହଳିଆ କରିବାର ଅଛି, ତେବେ ଆପଣ ନିଜ ଚୁଟିରେ କଞ୍ଚା ପିଆଜର ରସକୁ ମଧ୍ୟ ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ ଓ ତାପରେ ତାକୁ ସାମ୍ପୁରେ ମଧ୍ୟ ଧୋଇ ଦିଅନ୍ତୁ। ଏହାଛଡ଼ା ଆପଣ କଞ୍ଚା ଟମାଟର ବା ଯାହାକୁ ଆମେ ବିଲାତି କହିଥାଉ, ତାର ସେବନ ମଧ୍ୟ ସବୁଦିନ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଦିନ ଭିତରେ ବଦଳିଯିବ। ତା ସହିତ ଯଦି ଆପଣ କଞ୍ଚା ରସୁଣକୁ ସେବନ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବାକୁ ଲାଗିଥାଏ ଆଉ ଆପଣ ନିଜକୁ ଆଗ ଅପେକ୍ଷା ବହୁତ ଭଲ ଅନୁଭବ କରିବେ। ତେବେ ମନେ ରଖନ୍ତୁ, ଏହି ସବୁ ଜିନିଷ ଆପଣଙ୍କ ପାଇଁ ରାମବାଣ ଓ ଔଷଧ ଅଟେ। କେବଳ ଏହି ସବୁ ଜିନିଷକୁ ସେବନ କରନ୍ତୁ, ଆପଣଙ୍କୁ ଭୟଙ୍କରରୁ ଭୟଙ୍କର ଆଉ ସାମାନ୍ୟ ରୋଗ ମଧ୍ୟ ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।